ଦୁଇଦିନ ହେବ ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ଡାକ୍ତର ଆସୁନଥିବା ଯୋଗୁଁ ଏଠାରେ ରୋଗୀ ସେବା ବ୍ୟାହତ ହୋଇଛି। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଦୀର୍ଘ 2 ବର୍ଷ ହେବ ନିୟମିତ ଡାକ୍ତର ନଥିବା ବେଳେ ଡେପୁଟେସନରେ ଡାକ୍ତର ଅନ୍ୟ ଡାକ୍ତରଖାନାରୁ ଯିବା ଆସିବା କରି ସେବା କରୁଛନ୍ତି। ତେବେ ଗତ 2 ଦିନ ହେବ ଏଠାକୁ ଡେପୁଟେସନରେ ଥିବା ଡାକ୍ତର ଆସୁନଥିବା ଯୋଗୁଁ ରୋଗୀ ସେବା ଏବେ ଠପ୍ ହୋଇଯାଇଛି। ସୂଚନାଯୋଗ୍ୟ କି ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଚମ୍ପୁଆ ଉପଖଣ୍ଡ ସହିତ ଝାଡ଼ଖଣ୍ଡ, ମୟୂରଭଞ୍ଜର ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ଏହି ଡାକ୍ତରଖାନାରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର 20 ଶଯ୍ୟା ରହିଥିବା ବେଳେ ଗରିବ ରୋଗୀଙ୍କ ପାଇଁ 5 ଶଯ୍ୟା ବିଶିଷ୍ଟ ମା ଗୃହ ରହିଛି। ଏଠାରେ ଦୁଇଟି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ପଦବୀ ରହିଥିବା ବେଳେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଏହି ପଦବୀ ଖାଲି ରହିଛି। ଦୈନିକ ପାଳିରେ ଡେପୁଟେସନରେ ଅନ୍ୟ ଡାକ୍ତରଖାନାରୁ ଡାକ୍ତର ଆସି ଏଠାରେ ସେବା ଯୋଗାଉଥିବା ବେଳେ ଗତ 2 ଦିନ ହେବ ଏହି ଡାକ୍ତର ଆସୁନଥିବା ଯୋଗୁଁ ଏଠାରେ ସେବା ବ୍ୟାହତ ହେବା ସହ ଅସନ୍ତୋଷ ମଧ୍ୟ ଦେଖାଯାଇଛି।
ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଆମେ ସମସ୍ତଙ୍କର ପ୍ରଚେଷ୍ଟାରେ ଏଠି ଡାକ୍ତରଖାନା କେମିତି ଭଲ ଭାବରେ ସୁରୁଖୁରୁରେ ଚାଲିବ, ସମସ୍ତେ ସବୁବେଳେ ସହଯୋଗ କରି ଆସୁଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଡାକ୍ତର ଅଭାବ ହେଉଛି ଅତି ପରିତାପର ବିଷୟ। କାହିଁକି ଏଇ ଆମର MCH ବିଲ୍ଡିଂରେ 2 ଦିନ ହେଲାଣି ଆଜ୍ଞା ଡାକ୍ତର ନାହାନ୍ତି। ଡେପୁଟେସନରେ ଯେଉଁ ଡାକ୍ତରମାନେ ଆସୁଛନ୍ତି, ଘଣ୍ଟେ ଡ୍ୟୁଟି କରୁଛନ୍ତି, ପଳାଉଛନ୍ତି। ତାହେଲେ 2 ଦିନ ଯେଉଁ ଛୁଟି ବି ନେଇକି ପଳେଇଲେଣି। ତାହେଲେ ଏଠି ଯେଉଁ ନର୍ସ ଭରସାରେ ଡାକ୍ତରଖାନା ପ୍ରସୂତି ମା ମହିଳାମାନେ ଯେଉଁ ଆସିଛନ୍ତି, ତାହେଲେ ନବଜାତ ଶିଶୁମାନେ କ'ଣ ଛୁଟି ନେବେ ଜନ୍ମ ନେବା ପାଇଁ? ଏ ପ୍ରକାର ଅଘଟଣକୁ ଆପଣମାନେ ତୁରନ୍ତ ଏହାର ସମାଧାନ କାଢ଼ନ୍ତୁ। ଜିଲ୍ଲା ଯେଉଁ ଆମର CDMO ମହୋଦୟ ଅଛନ୍ତି କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ କାହିଁକି ଆମର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏହି ପ୍ରକାର ମାନେ ଅଣଦେଖା କରୁଛନ୍ତି?
ମୁଁ ପୂର୍ବତନ ରୋଗୀ କଲ୍ୟାଣ ସମିତି ସଭ୍ୟ। ଆମେ ବାରମ୍ବାର ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କର ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହୋଇପାରିନି। ଏତେ ବଡ଼ ବିଲ୍ଡିଂ ଅଛି, MCH building, ଯେଉଁଟାକି ମା ଏବଂ ଶିଶୁ ଯତ୍ନ କେୟାର ଅଛି ଏବଂ ତା'ର ମାନେ ଗାଇନିକ୍ 2 ଜଣ ଡାକ୍ତର ରହିବା କଥା, କିନ୍ତୁ ଡାକ୍ତର ନାହାନ୍ତି। ଏପରିକି ମାନେ ବାସୁଦେବପୁର, ଯୋଡ଼ା, ବଡ଼ବିଲ ଏବଂ ଆନନ୍ଦପୁର, ପଦ୍ମପୁର ସବୁ ଜାଗାରେ ଡାକ୍ତର ଅଛନ୍ତି, କିନ୍ତୁ ଚମ୍ପୁଆରେ ଡାକ୍ତର ନାହାନ୍ତି। ମାନେ ଅତି ଦୁଃଖର ବିଷୟ, ଆମର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏଭଳିଆ ଅବ୍ୟବସ୍ଥା, ତାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ସମାଧାନ କରିବାରେ ବିଫଳ। ଏବଂ ଦୀର୍ଘ ଦିନ ଧରିକି ଏହି ସମସ୍ୟା ଲାଗି ରହିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ଡେପୁଟେସନରେ 4 ଜଣ ଡାକ୍ତର ଦେଇଥିଲେ, ମାତ୍ର 2 ଦିନ ହେବ ଡାକ୍ତର ବି ଆସୁନାହାନ୍ତି। ଏବଂ ଜଣେ ଯେଉଁ DMFରୁ ଆଡ଼ଜଷ୍ଟରେ ଚାଲିଥିଲା, ସେ ମ୍ୟାଡ଼ାମ୍ ମଧ୍ୟ ଛୁଟିରେ ଯାଇକି ବର୍ତ୍ତମାନ ଡାକ୍ତର ଶୂନ୍ୟ ହୋଇଯାଇଛି। 47 ଡାକ୍ତର ଜାଗାରେ ମାତ୍ର 7 ଜଣ ଡାକ୍ତର ଅଛନ୍ତି।
କେମିତି ଚାଲିଛି ତାହେଲେ ଏଠି ରୋଗୀ ସେବା?
ଏବଂ ଏଇଭଳିଆ ରୋଗୀ ସେବା ବର୍ତ୍ତମାନ ମାନେ ବହୁତ ଦୟନୀୟ ପରିସ୍ଥିତି। ANM ବା ଷ୍ଟାଫ୍ ନର୍ସ, ନର୍ସିଂ ଅଫିସରମାନଙ୍କ ଦ୍ୱାରା ଏଠି ଡେଲିଭରି କାମ ଚାଲିଛି।
Superintendent SD Champua.
Sir, 2 ଦିନ ହେଲାଣି ଆମର ଉପଖଣ୍ଡ ଡାକ୍ତରଖାନାରେ ସ୍ତ୍ରୀ ପ୍ରସୂତି ବିଭାଗ ଡାକ୍ତର ଆସୁନାହାନ୍ତି, ରୋଗୀ ଫେରିକି ଯାଉଛନ୍ତି, କ'ଣ କହିବେ?
ହଁ, ସେ ଆମର CDMଙ୍କ ଅର୍ଡ଼ର ଅନୁସାରେ ପ୍ରତିଦିନ ଜଣେ ଜଣେ OG ସ୍ପେଶାଲିଷ୍ଟଙ୍କୁ ଝୁମ୍ପୁରା, ପଦ୍ମପୁର ଏବଂ ଡିଷ୍ଟ୍ରିକ୍ଟରୁ ପୋଷ୍ଟିଂ କରାହେଇଥିଲା। 2 ଦିନ ହେଲା ବୋଲେ ଶୁକ୍ରବାର ଦିନ ଯେଉଁ ସାର୍ଙ୍କୁ କରାହେଇଥିଲା, ପଦ୍ମଲୋଚନ ରାଉତ, ସେ ମହାନ୍ତ, ପଦ୍ମଲୋଚନ ମହାନ୍ତ, ତାଙ୍କର ଜୁଭେନାଇଲ୍ କୋର୍ଟରେ ଗୋଟେ କୋର୍ଟ ଡ୍ୟୁଟି ଥିଲା, ସେଥିପାଇଁ ସେ କାଲି ଆସିପାରିଲେନି। ଆଜି ଏବଂ ଯାହାର ଅଛି ଆଶିଷ ସାର୍ଙ୍କର, ସେ ବି ଛୁଟିରେ ଅଛନ୍ତି, ମୁଁ ଯାହା ଖବର ପାଇଲି, ଇଏଲ୍ରେ ଅଛନ୍ତି, ସେଥିପାଇଁ ସେ ଆଜି ଆସିପାରିଲେନି। ତେଣୁ ଆମେ ଆମର ଯେଉଁ ପ୍ରେଜେଣ୍ଟ ଡାକ୍ତର ଅଛନ୍ତି, ସିନିୟର ମେଡ଼ିକାଲ ଅଫିସର, ତାଙ୍କ ଦ୍ୱାରା ଆମେ ମ୍ୟାନେଜ୍ କରୁଛୁ, କିନ୍ତୁ ଗାଇନି ସ୍ପେଶାଲିଷ୍ଟ ସର୍ଭିସ୍ ଆମେ ଦେବାକୁ ଦେଇ ହେଉନାହିଁ।
ରୋଗୀ ତାହେଲେ ଆସି କେମିତି?
ରୋଗୀ ବି କିଛି ବି ଫେରୁଛନ୍ତି। ଆମେ ବି ଅନ୍ୟ କେସ୍ ଗୁଡ଼ାକ କେତେବେଳକୁ ରେଫର ବାଧ୍ୟ ହେଇ କରୁଛୁ। ଯେଉଁମାନଙ୍କର ସିଜେରିଆନ୍ ପେଣ୍ଡିଂ ହେଉଛି ବା କମ୍ପ୍ଲିକେଟେଡ଼ କେସ୍, ରିସ୍କ ପେସେଣ୍ଟ, ତାଙ୍କୁ ବି ଆମେ ରେଫର କରିଦେଉଛୁ କେନ୍ଦୁଝରକୁ।
ବେଡ଼୍ରେ ଯେଉଁମାନେ ଅଛନ୍ତି?
ଯେଉଁମାନେ ବେଡ଼୍ରେ ଅଛନ୍ତି, ଆମର ସିନିୟର ମେଡ଼ିକାଲ ଅଫିସର ଯେଉଁମାନେ, ସେମାନେ ଫଲୋଅପ୍ କରୁଛନ୍ତି। ଦିଦିମାନେ ବି ଅଛନ୍ତି, ଆମେ ତାଙ୍କୁ ମ୍ୟାନେଜ୍ କରୁଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।